ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ସେଠାରେ ପାରଦ ବର୍ତ୍ତମାନ ୯ ଡିଗ୍ରୀ ତଳକୁ ଖସି ଆସିଛି। ଆଜି ମୟୂରଭଞ୍ଜ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା ୯ ଡିଗ୍ରୀ ତଳକୁ ଖସିଛି। କିଛି ଦିନ ହେଲାଣି ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଥିବା ଗାଁ ଗୁଡ଼ିକ ହାଡ଼ଭଙ୍ଗା ଶୀତରେ ଥରୁଥିଲା ବା ସେଠାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିଲା। ବିଶେଷ କରି ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ରରୁଆ ଏବଂ ସୁରୁକୁଲି ବ୍ଲକରେ କୁହୁଡ଼ି ସହିତ ଶୀତ ଅନୁଭୂତ ହେଉଛି। ସେଠାରେ ଲୋକେ ମଧ୍ୟ ବାହାରକୁ ବାହାରିବା ସକାଳ ଓଳି ଏବଂ ସନ୍ଧ୍ୟା ସମୟରେ ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି, ଯେଉଁଥିପାଇଁ ଲୋକମାନେ ନିଆଁ ପଇଁ ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ସନ୍ଧ୍ୟା ଏବଂ ସକାଳ ୭ଟା ପରେ ରାସ୍ତାଘାଟ ଏକ ପ୍ରକାର ସୁନସାନ ହୋଇପଡ଼ୁଛି। ଆଜି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଥିବା ଚହଲାରେ ସର୍ବନିମ୍ନ ତାପମାତ୍ରା ୯ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।